ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ବଢ଼ିଆ ରେସିପି, ଯେଉଁଟାକି ପଣସ କଠାରେ। ତ ପଣସ କଠା ସିଜନ୍ ଯିବା ପୂର୍ବରୁ ଆପଣମାନେ ନିଶ୍ଚିନ୍ତ ଭାବେ ଏଇ ରେସିପିଟିକୁ ଥରେ ଟ୍ରାଏ କରିବେ। ତ ପଣସ କଠାର ଡାଲମା, ତରକାରୀ ତ ଆପଣମାନେ ଏସବୁ ବନେଇଥିବେ, ହେଲେ ପଣସ କଠାର ଏମିତି ତାୱା ଫ୍ରାଏ ଥରେ ବନେଇ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ତ ଏବେ ଦେଖିପାରୁଥିବେ, ଆମେ ପଣସ କଠାକୁ ଭଲ ଭାବରେ କାଟି ନେବା। ପଣସ କଠା କାଟିବା ପ୍ରୋସେସ୍ ତ ଆପଣମାନେ ନିହାତି ଭାବେ ଜାଣିଥିବେ, ତଥାପି ମୁଁ ଆପଣମାନଙ୍କୁ ଆଉ ଥରେ ଦେଖି ନେଉଛି ଯେ ପଣସ କଠାକୁ ଆମେ କେମିତି କାଟିବା। ତ ପ୍ରଥମେ ପଣସ କଠାର ଚୋପାକୁ ଭଲ ଭାବରେ ଛଡ଼େଇ ନେବା। ଚୋପାକୁ ଛଡ଼େଇ ସାରିଲା ପରେ ଏଇଠି ଦେଖିପାରୁଥିବେ, ପଣସ କଠାର ଯେଉଁ ମଝି ଅଂଶଟା ଅଛି ନା, ତ ମଝି ପାର୍ଟଟାକୁ ବି ଆମେ ଭଲ ଭାବରେ ଏଠି କାଟି ନେବା। ତ ମୁଁ ଆପଣମାନଙ୍କୁ କାଟି ସାରି ଦେଖାଉଛି। ତ ଏଠି ଦେଖିପାରୁଥିବେ, ମୁଁ ପଣସ କଠାର ଚୋପାକୁ ଭଲ ଭାବରେ ଛଡ଼େଇ ନେଇଛି ଆଉ ତା'ର ମଝି ପାର୍ଟଟାକୁ ବି କାଢ଼ି ନେଇଛି। ଆଉ ପଣସ କଠାକୁ ଏଠି ଟିକେ ମୁଁ ବଡ଼ ବଡ଼ ପିସ୍ରେ ରଖିଛି। ତ ଏବେ ତାକୁ ଆମେ ପାଣିରେ ଭିଜେଇ ନେବା। ତ ତା ମଞ୍ଜି ମଧ୍ୟ ଆ ସହିତ ଅଛି, ଯେହେତୁ ଏବେ ମଞ୍ଜି ହେଇଗଲାଣି କଠାରେ। ତ ଏଠି ଆମେ ପଣସ କଠାର ତାୱା ଫ୍ରାଏ ବନେଇବା ପାଇଁ ମୁଁ ଏଠି କିଛି ଚାଉଳ ଭିଜେଇ ନେଇଛି। ଆପଣମାନେ ଚାହିଁଲେ ଏହାକୁ ବେସନରେ ମଧ୍ୟ ବନେଇ ପାରନ୍ତି, କିନ୍ତୁ ମୁଁ ୟାକୁ ଚାଉଳର ବ୍ୟାଟର୍ ଦେଇକି ବନେଇବି। ତ ଏଇଠି ମୁଁ କିଛି ଅରୁଆ ଚାଉଳକୁ ଭିଜେଇ ନେଉଛି। ଏଠି ପଣସ କଠାର କ୍ୱାଣ୍ଟିଟି ହିସାବରେ ମୁଁ ହାତରେ ମେଜରମେଣ୍ଟ କରି 2 ମୁଠା ଅରୁଆ ଚାଉଳ ନେଇଛି ଆଉ ତାକୁ ପାଣିରେ ଭିଜେଇ ନେଲି। ତ ଚାଉଳ ଆମର ଭିଜିବାର କିଛି ସମୟ ପରେ ମୁଁ ଏଠି ଆଡ଼୍ କରି ନେଉଛି ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜ, କିଛି ରସୁଣ ଆଉ କିଛି କଞ୍ଚା ଲଙ୍କା, ତା ସହିତ ଗୋଟେ ଚାମଚ ଜିରା। ତ ଆପଣ ଏଇସବୁ ଜିନିଷ ନିହାତି ଏଥିରେ ଆଡ଼୍ କରିବେ। ଆଉ ଏବେ ଆମେ ପଣସ କଠାକୁ କ'ଣ କରିବା ନା, ଭଲ ଭାବରେ ପାଣିରେ ଧୋଇ ନେବା। ଧୋଇକି ମୁଁ ଏଠି ଗୋଟେ କୁକର୍ରେ ଆଡ଼୍ କରି ନେଉଛି, କାହିଁକି ନା ଏଇଠି ପଣସ କଠାର ଯେଉଁ ତାୱା ଫ୍ରାଏ ଆମେ ବନେଇବା ନା, ତ ସେଇଟା ବନେଇବା ପୂର୍ବରୁ ଆମକୁ ଏଇଠି କଠାକୁ ହାଫ୍ ବଏଲ୍ କରିବାକୁ ପଡ଼ିବ। ତ ଏଠି ମୁଁ ଏଥିରେ ଲୁଣ ଆଉ ହଳଦୀ ଏସବୁ ଆଡ଼୍ କରିକି ଏବେ ପଣସ କଠାକୁ ହାଫ୍ ବଏଲ୍ କରିନେବି। ଆଉ ଏଇଠି କୁକର୍ରେ ଅଳ୍ପ କିଛି ପାଣି ଦେଇକି ମୁଁ ଏବେ କୁକର୍ର ଲିଡ଼୍କୁ ଅଫ୍ କରିନେଲି। ଆଉ ଏଠି ଗ୍ୟାସ୍କୁ ହାଇ ଫ୍ଲେମ୍ ଦେଇ 3ରୁ 4ଟି ସିଟି ଦେଇକି ଏବେ ଏହାକୁ କାଢ଼ି ନେବି। ତ ତା ଭିତରେ ଏପଟେ ଆମେ ମସଲା ପାଇଁ ପ୍ରିପାରେସନ୍ କରିନେବା। ତ ମସଲାରେ ମୁଁ କ'ଣ କ'ଣ ନେଇଥିଲି ଆପଣମାନେ ତ ଦେଖିଲେ। ତାହେଲେ ଆମେ ଏବେ ଏହାକୁ ଗୋଟେ ମିକ୍ସିଂ ଜାର୍ରେ ଭରି ଅଳ୍ପ ପାଣି ଦେଇ ଏହାର ଗୋଟେ ପେଷ୍ଟ ବନେଇ ନେବା। ହଁ, ଆପଣମାନଙ୍କୁ ଧ୍ୟାନ ରଖିବାକୁ ହେବ, ଯେତେବେଳେ ଆପଣ ଏଇ ତାୱା ଫ୍ରାଏ ବନାଉଛନ୍ତି, ତା'ର ଅଳ୍ପ ସମୟ ପୂର୍ବରୁ ଏଇ ପେଷ୍ଟଟିକୁ ଆପଣ ରେଡ଼ି କରିବେ, ନଚେତ୍ ଏଇ ପେଷ୍ଟ ଆପଣଙ୍କର ଖରାପ ହେଇଯିବାର ମଧ୍ୟ ଚାନ୍ସ ଥାଏ। ଆଉ ଏଇ ଯେଉଁ ପେଷ୍ଟ ଆପଣ ବନେଇଲେ ନା, ଏଇଟା ଆଦୌ ବେଶୀ ଖଦଡ଼ା କିମ୍ବା ବେଶୀ ଫାଇନ୍ ପେଷ୍ଟ କରିବେନି। ଦେଖିପାରୁଥିବେ ଏଇ ପେଷ୍ଟଟା ମୋର କନସିଷ୍ଟେନ୍ସି କେମିତି ଅଛି। ତ ଏକଦମ ବହଳିଆ ବହଳିଆ ରଖିବେ, ଯେମିତିକି ଆପଣଙ୍କ ପଣସ କଠାରେ ଏ ପେଷ୍ଟଟା ଉଭୟ ସାଇଡ଼୍ ଭଲ ଭାବରେ କୋଟେଡ଼ ଧରିନେବ। ୟା ଭିତରେ ମୋର ପଣସ କଠା ମଧ୍ୟ ହାଫ୍ ବଏଲ୍ ହେଇଗଲାଣି। ତ ଆପଣମାନଙ୍କୁ ଏଠି ଲିଡ଼୍ କଭର୍ ଓପନ୍ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ପଣସ କଠା ମୋର ଭଲ ଭାବରେ ସିଝି ଯାଇଛି, ମାତ୍ର ଗୋଟା ଗୋଟା ଅଛି। ତ ଆପଣମାନେ ଏଇ ଷ୍ଟେଜ୍ରେ ହିଁ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବେ। ତ ଏଠି ଦେଖିପାରୁଥିବେ, ପଣସ କଠା ମୋର ଏକଦମ ଗୋଟା ଗୋଟା ଅଛି। ଆଉ ମୁଁ ଆପଣମାନଙ୍କୁ ହାତରେ ଏଇଠି ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଭାବରେ ପଣସ କଠା ମୋର ସିଝି ଯାଇଛି। ତାହେଲେ ଏବେ ଆମେ ଏହାର ନେକ୍ସଟ ଷ୍ଟେପ୍ ପାଇଁ ପ୍ରିପାରେସନ୍ କରିବା। ତ ନେକ୍ସଟ ଷ୍ଟେପ୍ରେ ମୁଁ ଆପଣଙ୍କୁ ଦେଖାଉଛି ଏଠି ମୋତେ କ'ଣ କ'ଣ କରିବାକୁ ପଡ଼ିଥିଲା। ତ ପ୍ରଥମେ ମୁଁ ଏଠି ମସଲାରେ ଆଡ଼୍ କରିନେଲି ସ୍ୱାଦ ହିସାବରେ ଲୁଣ, ଆବଶ୍ୟକ ହିସାବରେ ହଳଦୀ ଗୁଣ୍ଡ। ଆଉ ଆପଣ ଚାହିଁଲେ ଏଇଠି ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିପାରନ୍ତି। ଯେହେତୁ ମୁଁ କଞ୍ଚା ଲଙ୍କା ବାଟିଥିଲି, ସେଥିପାଇଁ ଲଙ୍କା ଗୁଣ୍ଡକୁ ଏଠି ସ୍କିପ୍ କରିଛି। ତାହେଲେ ଏବେ ଆମେ କ'ଣ କରିବା ନା, ଅଳ୍ପ ଅଳ୍ପ କରି ପଣସ କଠାକୁ ଏଇ ମସଲା ବା ବ୍ୟାଟରରେ ଆମେ ଆଡ଼୍ କରିନେବା। ଏକାଥରେ ଆପଣ ଜମା ଆଦୌ ଅଧିକ ଆଡ଼୍ କରିବେନି, କାହିଁକିନା ଯଦି ଆପଣ ଅଧିକ ଆଡ଼୍ କରିଦେଉଛନ୍ତି, ତାହେଲେ ପଣସ କଠାର ଉଭୟ ସାଇଡ଼୍ ଏଇ ମସଲାର କୋଟିଂ ନା ଭଲ ଭାବରେ ଧରିନଥାଏ। ତ ଏଇଠି ଦେଖିପାରୁଥିବେ, ମୁଁ ଅଳ୍ପ ଅଳ୍ପ କରି ଆଡ଼୍ କରିନେଉଛି। ଆଉ ଏଇଠି ଦେଖିପାରୁଥିବେ, ମୁଁ ଏପଟେ ଗ୍ୟାସ୍କୁ ଅନ୍ କରି ବସେଇ ନେଇଛି ଗୋଟେ ତାୱା, କାହିଁକିନା ଫ୍ଲାଟ୍ ବାଲା ତାୱା ନେବେ, ଯାହାଫଳରେ ଆପଣଙ୍କ ଫ୍ରାଏଟା ବହୁତ ବଢ଼ିଆ ଭାବରେ ହେବ। ତ ତାୱାରେ ଆଡ଼୍ କରି ନେଇଛି ଫର୍ଚୁନ୍ର ସୋରିଷ ତେଲ। ଆପଣମାନେ ଯେକୌଣସି ବ୍ରାଣ୍ଡର ତେଲ ୟୁଜ୍ କରିପାରନ୍ତି। ତ ଏଇଠି ତେଲ ଆମର ତାତିଯିବା ମାତ୍ରେ ଆମେ କ'ଣ କରିବା ନା, ପଣସ କଠାକୁ ବ୍ୟାଟରରେ ଭଲ ଭାବରେ ଏପଟ ସେପଟ କରି ନେଇ ଗୋଟି ଗୋଟି କରି ତାୱାରେ ଆଡ଼୍ କରିନେବା। ଆଉ ତାୱାରେ ସ୍ପେସ୍ ରଖି ଆଡ଼୍ କରିବେ, ଯେମିତିକି ଆପଣଙ୍କୁ ଓଲଟେଇବାକୁ ସୁବିଧା ହେବ। ତ ଏଠି ଦେଖିପାରୁଥିବେ, ତାୱାରେ ମୋର ଯେତିକି ଜାଗା ଧରୁଛି, ମୁଁ ସେଇ ହିସାବରେ ଏଠି ଏଇ କଠାକୁ ଆଡ଼୍ କରିଛି। ଆଉ ଏଠି ଗ୍ୟାସ୍କୁ ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ଆଦୌ ହାଇ ଫ୍ଲେମ୍ କରିବେନି, କାହିଁକିନା ଯଦି ଆପଣ ହାଇ ଫ୍ଲେମ୍ କରିଦେଉଛନ୍ତି, ତାହେଲେ ଏଇ ଫ୍ରାଏଟା ଭଲ ଭାବରେ ହେଇନଥାଏ, ପୋଡ଼ି ଯାଇଥାଏ। ତ ଏଠି ଦେଖିପାରୁଥିବେ, ପଣସ କଠାର ଗୋଟେ ପଟ ସାଇଡ଼୍ ମୋର ଫ୍ରାଏ ହେଇଯିବା ମାତ୍ରେ ମୁଁ ତା'ର ଅପୋଜିଟ୍ ସାଇଡ଼୍କୁ ଓଲଟାଇ ନେଉଛି।
ତ ଏଇଠି ଗୋଟେ ପଟ ସାଇଡ଼୍ ମୋର ଲାଇଟ୍ ବ୍ରାଉନ୍ କଲର୍ ହେଇଯାଇଛି। ତ ମୁଁ ତା'ର ଅପୋଜିଟ୍ ସାଇଡ଼୍କୁ ଏବେ ଭଲ ଭାବରେ ଫ୍ରାଏ ହେବା ପାଇଁ ଓଲଟାଇ ନେଉଛି। ଏଇଟା ଫ୍ରାଏ ହେବା ପାଇଁ ପ୍ରାୟ 5ରୁ 7 ମିନିଟ୍ ଲାଗିଥାଏ, କାହିଁକିନା ଉଭୟ ପଟ ସାଇଡ଼୍ ଯଦି ଆପଣଙ୍କର ଭଲ ଭାବରେ ଫ୍ରାଏ ନ ହେଉଛି, ତାହେଲେ ଏଇଟା ଆଦୌ ଭଲ ଲାଗିନଥାଏ। ତ ଆମେ ଗୋଟେ ପଟ ସାଇଡ଼୍ ଭଲ ଭାବରେ ଫ୍ରାଏ ହେଇଗଲା ପରେ ତା'ର ଅପୋଜିଟ୍ ସାଇଡ଼୍କୁ ଓଲଟେଇ ନେଲେ ଏବଂ ଏଇଥିରେ ଆଡ଼୍ କରିନେବା ଆଉ କିଛି ତେଲ। ତ ଏମିତି ତେଲକୁ ନିହାତି ବୁଲେଇବେ, କାହିଁକିନା ଭଲ ଭାବରେ ଆପଣଙ୍କ କଠାଟି ଫ୍ରାଏ ହେଇଯିବ। ଏଇଠି ଆପଣମାନଙ୍କୁ ମୁଁ ଦେଖାଉଛି, ଫାଇନାଲି ମୋର ରେଡ଼ି ହେଇଯାଇଛି ପଣସ କଠା ତାୱା ଫ୍ରାଏ। ତ ଦେଖିବା ପାଇଁ ତ ବହୁତ ହି ସୁନ୍ଦର ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ନିଶ୍ଚିନ୍ତ ଭାବେ ଏଇ ରେସିପିକୁ ଥରେ ଟ୍ରାଏ କରନ୍ତୁ। ତାହେଲେ ଏଇଠି ଆମେ ବାକି କଠା ଗୁଡ଼ିକ ସେମ୍ ପ୍ରୋସେସ୍ରେ ବନେଇ ନେବା। ତ ସାଙ୍ଗମାନେ, ଆପଣମାନଙ୍କୁ ମୋର ଆଜିର ରେସିପିଟି କେମିତି ଲାଗିଲା? ଆଶା କରୁଛି ଆଜିର ରେସିପିଟି ନିଶ୍ଚିନ୍ତ ଭାବେ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲ୍ ନୂଆ ଥିଲେ ନିଶ୍ଚିନ୍ତ ଭାବେ ଭିଜିଟ୍ କରିବେ। ତାହେଲେ ସାଙ୍ଗମାନେ, ମୋତେ ଏବେ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ଫ୍ରେଶ୍ ରେସିପି ବାଲା ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।